ହଁ, ଦହି କଡି କାହାକୁ ଭଲ ନ ଲାଗେ? ମୋ ମାମା କିନ୍ତୁ କେମିତି ପ୍ରସ୍ତୁତି କରନ୍ତି, ଚାଲନ୍ତୁ ଜାଣିବା। ଦହି କଡି ପାଇଁ ମୁଁ ନେଇଛି ବାଇଗଣ, ଭେଣ୍ଡି, ପିଆଜ, ଆଳୁ, ଭୁସଙ୍ଗ ପତ୍ର, ମାର୍ସ, ଦହି, ବେସନ ଆଉ କିଛି ରସୁଣ ଛେଞ୍ଚା। ପ୍ରଥମେ ଭେଣ୍ଡିକୁ ଭଲସେ ଭାଜିଦେଲା ପରେ ସେଇ ପ୍ୟାନରେ ଗିଲାସେ ପାଣିକୁ ପକେଇଦବା ଆଉ ସେଥିରେ ଟିକେ ଲୁଣ, ହଳଦୀକୁ ପକେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦବା। ପାଣି ଫୁଟିଲା ପରେ କଟା ହେଇଥିବା ପରିବାକୁ ପାଣିରେ ଛାଡି କିଛି ସମୟ ଢାଙ୍କିକି ରଖିଦବା। ପରିବା ଭଲସେ ସିଝିଯିବା ପରେ ଭାଜିକି ରଖିଥିବା ଭେଣ୍ଡି ଆଉ ଦହିକୁ ସେଥିରେ ଛାଡ଼ିଦବା। ଦହିକୁ ସେତେ ପର୍ଯ୍ୟନ୍ତ ଘାଣ୍ଟିବା ଯେତେ ପର୍ଯ୍ୟନ୍ତ ଦହି ତା ସହିତ ମେଲ୍ଟ ଭଲସେ ନ ହେଇ। ଆଉ ଗୋଟେ କଢେଇରେ ଟିକେ ତେଲ, ପଞ୍ଚ ଫୁଟଣ, ଛେଚା ହେଇଥିବା ରସୁଣ, ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ପକେଇକି ଛୁଙ୍କ ପ୍ରସ୍ତୁତ କରିବା। ଫୁଟୁଥିବା ଦହି କଡିକୁ ସେଥିରେ ଢାଳି ବେସନକୁ ପାଣି କରିକି ତା ସହିତ ଢାଳିବା। କିଛି ସମୟ ଫୁଟିଲା ପରେ ଆପଣ
ହିସାବରେ ଯେତେ ଚିନି ଦରକାର ସେତେ ଚିନି ପକେଇବେ।
ଚିନି ହେଇସାରିଲା ପରେ କଟା ହେଇଥିବା କଞ୍ଚା ପିଆଜକୁ ପକେଇବେ। ଆମର ପ୍ରସ୍ତୁତ ହେଇଗଲା ଦହି କଡି। ଆପଣମାନେ ନିହାତି ଟ୍ରାଏ କରିବେ ଆଉ କେମିତି ଲାଗୁଛି କମେଣ୍ଟରେ ଜଣାଇବେ।